ଶ୍ରୀ ଲଡୁକେଶ୍ୱର ମହାଦେବଙ୍କର ଏଇଟା ତାଙ୍କର ମେନ୍ ଗେଟ୍। ଏଇଟା ଦେଖିଦିଅନ୍ତୁ, ଏଇଠି ନନ୍ଦୀ ଅଛନ୍ତି। ଆଉ ନୟାଗଡ଼ ଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ ଶରଣକୂଳଠାରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ପୂଜା ପାଇ ଆସୁଥିବା ଲଡୁବାବା ବା ଲଡୁକେଶ୍ୱର ମହାଦେବଙ୍କ ନାମରେ ବିଖ୍ୟାତ। ଲିଙ୍ଗରାଜଙ୍କ ପରି ଏଠାରେ ଅଧିଷ୍ଠିତ ଦେବତା ଉଭୟ ମାନେ ବିଷ୍ଣୁ ଆଉ ଶିବଙ୍କର ଏକ ସଂଯୁକ୍ତ ରୂପ। ଏ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଏଇପଟେ ଆପଣ ଏଣ୍ଟ୍ରି କରିବେ, ଭିତରକୁ ଯିବେ। ଦେଖନ୍ତୁ କେମିତି ଆମେ ଦେଖିବା। ଏ ଦେଖନ୍ତୁ କେମିତି ପୁରା ମନ୍ଦିରର ଦେଖନ୍ତୁ ଚାରିପଟେ କେତେ ଅପୂର୍ବ ସୁନ୍ଦର। ବାহ! ଆମେ ଭିତରକୁ ଯିବା। ଏଠି ଦର୍ଶନ କରିବାକୁ ଆଜ୍ଞା ଲାଇନ୍ ଲାଗିବାକୁ ପଡ଼େ। ଦର୍ଶନ ଟିକେ ସହଜରେ ମିଳେନି। ଅବଶ୍ୟ ଏବେ ଫାଙ୍କା ଅଛି, ଆପଣ ଯାଇ ଦେଖିପାରିବେ। ତ ଆମେ ପୁରା ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କରିବା, ଦେଖିବା କ'ଣ କେଉଁଠି ଅଛି। ତ ଯୋଡ଼ି ହେଇ ରୁହନ୍ତୁ। ସେପଟ ମେନ୍ ଗେଟ୍, ଏପଟା ହେଉଛି ପଶ୍ଚିମ ଗେଟ୍, ଯେଉଁଟା ଆମର ଆଉଟପୋର୍ଟ ଗେଟ୍ଟା। ଏପଟା ତାର ଛୋଟ ମାର୍କେଟ। ଏଇପଟେ ମଧ୍ୟ ଆପଣ ଏଣ୍ଟ୍ରି କରିପାରିବେ, ଦୁଇ ପଟେ ଏଣ୍ଟ୍ରି କରିପାରିବେ। ସେଠି ଆଗ ପଟେ କରିପାରିବେ, ଏଠି ତାର ବ୍ୟାକ୍ ସାଇଡ଼୍ରେ ଅଛି। ଆପଣ ଚାହିଁଲେ ସେଠି ଗାଡ଼ି ପାର୍କିଂ କରି ମଧ୍ୟ ଆସିବେ। ତ ଭିତରକୁ ଯିବା, ଦେଖିବା ଏଇପଟେ ସବୁ କେମିତି ଅଛି ମନ୍ଦିର।
ଆସୁଛି। ଓମ୍ ଆଉ କୃଷ୍ଣ।
ଲାଇନକୁ ଜମା ବସୁ।
ଆଲୋ ଭାଇ, ଏଇ ହେଲମେଟଟା ଥୋଇଦେ।
ଶଙ୍କୁଡ଼ି ଭୋଗଟା ନବା।
ସେଇପଟେ ଚାଲୁନ, ସେଇପଟେ ଚାଲିଛ।
ଚାଲ ଦେଖି ଆସ।
ସେ ଚାଲୁନ, ଆସୁନ, ଦେଖିକି ଆସ।
ଆଉ ସେଠି କୋଉ ଠାକୁର ଫେରେ?
ସେପଟେ ଉପର ପଟେ,
ଆଗ ଆସ, ଇଆଡ଼େ ଦେଖି ଆସ ଯାଇକି। ଆମ ସେ ମାଛ
ସେପଟେ ଆଗରେ।
କାଇଁ ଦେଖା ତ ଯାଉନାହାନ୍ତି।
ଏଇଠି ଆମର ଦେଖନ୍ତୁ ଗୋମାତା କାମଧେନୁ ଗାଈ, କାମଧେନୁ ଗାଈ କେମିତି ଅଛି ଦେଖନ୍ତୁ। ବାহ, ଶିବ ଠାକୁର ତଳେ ପୂଜା ପାଉଛନ୍ତି, ନନ୍ଦୀ ମହାରାଜ ସେଠି। ଓମ୍ କୁଆଡ଼େ ଗଲା? ଓମ୍ କୁଆଡ଼େ ଗଲା? ତମେ ଦି ଜଣ ଯାକ ଏକା ସାଙ୍ଗରେ ଆସ, ଏପଟେ ଆସ, ଏପଟେ ଯିବା ବୁଲିକିନା ଆସିବା। କୁଆଡ଼େ ଯିବା? ପଳେଇବା। ଆମେ ଏଠି ଲାଇନରେ ଛିଡ଼ା ହେଇଛୁ, ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଛି। ଆମକୁ ଏଇ ଲାଇନ୍ ମାଧ୍ୟମରେ ହିଁ ଯିବାକୁ ପଡ଼ିବ ଠାକୁରଙ୍କ ଦର୍ଶନ ପାଇଁ। ତ ଏତେ ଦୂର ଆଇଛୁ ମାନେ ଠାକୁରଙ୍କ ଦର୍ଶନ ବିନା କେମିତି ଫେରିଯିବା? ତ ଏଇ ଲାଇନ୍ ମାଧ୍ୟମରେ ଯିବା, ଦେଖିବା ଭଗବାନଙ୍କ ଦର୍ଶନ କେମିତି ହେଉଛି। ଆପଣମାନେ ବି ଦେଖନ୍ତୁ।
ଫାଇନ୍ କଣ 500 ଟଙ୍କା ଲେଖା ହେଇଛି। କୋଉଠି? ଓଡ଼ିଆ ତାପରେ।
ଏଇଟା ମନ୍ଦିରର ଦୃଶ୍ୟ। ମନ୍ଦିର ଭିତରେ ପଶିଲା ପରେ ଏଠି ବି ମାନେ ପୁରା ଲାଷ୍ଟରେ ଅଛନ୍ତି ମହାଦେବ। ଆମକୁ ଟିକେ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ତ ଲାଇନ୍ ମାଧ୍ୟମରେ ଯିବା। ଏଠି ନନ୍ଦୀ ମହାରାଜ। ବାବା, ଏଇପଟେ ବୁଲି ଦିଅ, ପଳେଇବା। ହଁ, ଠିଆ ହୁଅ।
ଦୀପଟା ବାହାରିଛି।
କୋଉଠି ଫୋନ୍ ନେଲା?
ନାଇଁ।
ହୁଁ।
ଲଡୁବାବା ମନ୍ଦିର।
ଆ ଯିବା।
ଫଟୋ ଉଠେଇବା, ଫଟୋ ଉଠେଇ।
ଆ ଯିବା। ଉଠା, ଉଠଉନୁ, ଦିଦି ଫୋନ୍ କରିଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆ।
ଆରି ଜିଆରି ଯାଉଛୁ।
ହ୍ୟାଲୋ।
ସେପଟେ।
ଚାଲ ଯିବା ପାଟି ନନା କୁଆଡ଼େ ଗଲା? ଏଇଟା ମୋ ଫଟୋ।
ଏବେ ଆମେ ଏପଟେ ବାହାରକୁ ଯିବା। ଆପଣମାନେ ଏପଟେ ବାହାରକୁ ବାହାରିବେ ତ ଆପଣ ମଧ୍ୟ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା ଆଜ୍ଞା, ବହୁତ ବଢ଼ିଆ ଲାଗିବ, ମନକୁ ଶାନ୍ତି ଲାଗିବ। ମନ୍ଦିର ଭିତରେ ଗୋଟେ ତାର ଯେଉଁ ଭାଇବ୍ରେସନ୍ ଆଜ୍ଞା, ମନକୁ ଯେତେ ଯାହା ବି ହେଇଥାଉ ଏଇଠି ସବୁ ଦୁଃଖ ଭୁଲିଯିବେ ଆଜ୍ଞା। ମୋତେ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଯାହା ହଉ, ମୁଁ ଆଶା କରୁଛି ଆଉ ଥରେ ଆସିଲେ ନିହାତି ଭଲରେ ଆଉ ଟିକେ ଦେଖେଇବି। ତ ଆଜି ପାଇଁ ଏତିକି, ତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ। Thank you. Har Har Mahadev.